ଟିକେ ଟିକେ ଏନ୍ତା ଖୁଜାସି ଯେ ଚଲବା, ଖୁଜେ ଖୁଜା ଦମାନ। ଡେଲି ତ ଗାଧୁଛେଁ କହ, ହେଲେ ବି ଖୁଜାସି, ବାକି ଦାଢ଼ି ମେଛା ବଢ଼ିଗଲେ ଯେନ୍ତା ହେଲେ ବି ଖୁଜାସି ଟିକେ ବୋଲିକିରି ଶୁନିଛେଁ। ଦିନ ଥିଲା ରାଧାକୃଷ୍ଣ ବି କଦମ ଗଛ ତଲେ ଖେଲ କରୁଥିଲେ, ଲୀଲା କରୁଥିଲେ। ବହୁତ ଦିନ ବାଦ ଆଜ ମଉକା ମିଲିଛେ, ଭେଟ ହେଇଛୁଁ, ତ ଆମେ ବି ଟିକେ ଲୀଲା ଖେଲା ଟିକେ କରି ଦେଖସୁଁ କେନ୍ତା ଲାଗ୍ସି ଏଇଟା, ଆଇ କିନି। ଜୟ ଶ୍ରୀରାମ guys, welcome back to my new vlog. ମୁଇଁ ତ ଭାଇ ଦୁଃଖେ ସୁଖେ କରି ଠିକ୍ ଅଛେଁ ଆଉ ଭଲ୍ ଅଛେଁ। I Hope କି ତମେ ମାନେ ତ ବଢ଼ିଆ ସେ ଥିବ, ବିନ୍ଦାସ ଥିବ, ମୋର୍ ଲେଖେ ଥିବ। ବାକି ମୁଇଁ ତ ଯଥା କଥା କରି ବଞ୍ଚୁଛେ, ଖାଉଛେ ଭାଇ। ଦେଖୁଛ, ଦାଢ଼ି ମେଛା ବି ବଢ଼ିଗଲାନ, ସେଭିଂ ଟିକେ ହେବାର୍ କଥା, ବାକି ନି ନା ମୋର୍ ନେ, ସେଥିର୍ଲାଗି ମୁଇଁ ଟିକେ ସେଭିଂ ଫେଭିଂ ହେଇ ନି ପାରବାର୍। ବାକି ଚଲତା ହେ, ପ୍ରୋବ୍ଲେମ୍ ନାଇଁ ହେ, କିଛି ଅସୁବିଧା ତ ନି ନା। ଟିକେ ଟିକେ ଏନ୍ତା ଖୁଜାସି ଯେ ଚଲବା, ଖୁଜେ ଖୁଜା ଦମାନ। ଡେଲି ତ ଗାଧୁଛେଁ କହ, ହେଲେ ବି ଖୁଜାସି, ବାକି ଦାଢ଼ି ମେଛା ବଢ଼ିଗଲେ ଯେନ୍ତା ହେଲେ ବି ଖୁଜାସି ଟିକେ ବୋଲିକିରି ଶୁନିଛେଁ। ହେଥିର୍ଲାଗି ଖୁଜଉଛେ ଲେଖା ଲାଗୁଛେ ଟିକେ ଟିକେ ଏନ୍ତା ଏନ୍ତା। ବାକି କିଛି କଥା ନା। ଚલો ପହଲା ବାହାରକେ ବାହାରସି ମୁଇଁ, କାଁଜେ ବୋଇଲେ ଝନେ ଆଜକା ମୋର୍ ସାଙ୍ଗେ ଏଖେନ୍ ଭେଟ ହେବାର୍ ଅଛେ। ଆଉ କିଏ ଭେଟ ହେବା ତ ଏମାନେ ତ ଜାନିପାରୁଥିବ କି ମୋର୍ ସାଙ୍ଗେ ଆଜ୍ କିଏ ଭେଟ ହେବାର୍ ଅଛେ। ଏଟା ତ ସାଲା କଲିଟେ ମୋର୍ ରାମ ଭଗବାନ ଲେଖେ ହେଇଗଲାନ ରେ ଭାଇ, ସେଭିଂ ନି ହେବାର୍ ଯେ। ହେମା, ଧୀରେ ଧୀରେ ହେମା, ଯେବେ ପଇସା ପତର ହେବା ହେମାନ। ଆଉ ମୁଇଁ ଅଛେଁ ଗାଇଜ୍ ଫାଇନାଲି ଆମର୍ ଡ୍ୟାମ୍ ନେ। ଦେଖିପାରୁଥିବ ଆମର୍ ଡ୍ୟାମ୍ ବହୁତ ବଢ଼ିଆ ଅଛେ, ବହୁତ ସୁନ୍ଦର ଅଛେ। ଏଖେନ୍ ଟାଇମ୍ ହେଇଛେ 5:15, ଆଉ ଇ ଟାଇମ୍ଟା ହଉଛେ ବେଷ୍ଟ ଟାଇମ୍, ଯେନ୍ଟା କି ଆମର୍ ଡ୍ୟାମ୍ ନେ ବସବାର୍ ଲାଗି ପୁରା ବହୁତ ବଢ଼ିଆ ଅଛେ। ଦେଖିପାରୁଥିବ ସିନ୍, ପାଗ୍ ବି ବହୁତ ମସ୍ତ କରିଛେ। ଆଉ ମୋର୍ ସାମ୍ନାରେ ଅଛେ ଦେଖ, ଏଟା କାଁ ଗଛ କିଏ ଜାନି ପାରୁଛ? ଆଉ କିଏ ଯଦି ଜାଣିଛ ବୋଇଲେ ମତେ ସିଓର ବତାଅ। ଏଇଟା ହଉଛେ ଆକ୍ଚୁଆଲି କଦମ ଗଛ। ହେନ୍ତେ ହିଁ ମୁଇଁ ଟିକେ ବଡ଼ଗାଁ ଯାଇଥିଲି, ମୋର୍ ସାମାନ୍ୟ ଟିକେ କାମ ଥିଲା, ସାମାନ ପତ୍ର ଟିକେ ଆନବାର୍ ଥିଲା ମୋର୍ ଘରର୍ ଲାଗି। ଆଉ ଦେଖିପାରୁଥିବ ମୋର୍ ଗାଡ଼ି ଭିତରେ ବି ଭରି ଦେଇଛେଁ କୁରକୁରି କୁରକୁରା, ଦୁଇ ଚାରି ଲାଇନ୍ ଅଛେ, ବସିକିରି ଖାଇବାର୍ ଅଛେ, ତ ସେ ସବୁ ଆନଲି। ଆଉ ଏଖେନ୍ ମୁଇଁ ମଝିରେ ୱେଟ୍ କରିଛେଁ, ଆମର୍ ଡ୍ୟାମ୍ ନେ ୱେଟ୍ କରିଛେଁ କି ମୋର୍ ଜଣେ ଆସବେ, ଇମ୍ପୋର୍ଟାଣ୍ଟ ଲୋକ୍ ଜଣେ ମୋର୍ ଆସବେ। ଆଉ ସେଟା କିଏ ଅନ୍ ତ ତମେମାନେ ଜାନିପାରୁଥିବ। ତ ଟିକେ ୱେଟ୍ କରୁ, ଖାଲି ବୁଲାବୁଲି ଟିକେ କରୁଥାଉଁ। ଆଉ ଟିକେ ଯଦି ବର୍ଷା ପଲେଇ ଆସ୍ତା ନା ଗାଇଜ୍, ପୁରା ପାଏନ୍ ପୁରା ଇ ଯାକର ପଲେଇ ଆସ୍ତା। ଏଇଟା ହେଲା ରୋଡ, ଇ ଗଛର ଟିକେ ତଲ୍ ଆଡ଼େ ସବୁ ବର୍ଷ ପାଏନ୍ ଭରିଯିସି, ବାକି ଇ ବର୍ଷ ନିହା ଭରେ, କାଏଁ ବୋଇଲେ ବର୍ଷା ନିନା ନା, ତ ଭରବା କେନ୍ତା? ତମର ମାନଙ୍କର ଦି କେନ୍ତା କେନ୍ତା ବର୍ଷା ହଉଛେ ଯେ ମତେ ସିଓର କମେଣ୍ଟ କରିକିରି ଟିକେ ଜଣାବ। ଫାଇନାଲି ଗାଇଜ୍, ମୁଇଁ ଭେଟିଗଲି ମୋ ରାଧା ସାଙ୍ଗେ।
ହାଏ।
ହାଏ। କିଏ ଆମର ଉପରେ କାଁ ଗଛ ଅଛି ଦେଖିପାରୁଥିବ, ଦିଶି ଯାଉଛେ କଦମ ଗଛ। ଦିନ ଥିଲା ରାଧାକୃଷ୍ଣ ବି କଦମ ଗଛ ତଲେ ଖେଲ କରୁଥିଲେ, ଲୀଲା କରୁଥିଲେ, ତ ଆମେ ବି ଆଜ୍
ପହଞ୍ଚି ଯାଇଛୁ କଦମ ଗଛ ନେକେ।
ତ ବହୁତ ଦିନ ବାଦ ଆଜ ମଉକା ମିଲିଛେ, ଭେଟ ହେଇଛୁଁ, ତ ଆମେ ବି ଟିକେ ଲୀଲା ଖେଲା ଟିକେ କରି ଦେଖସୁଁ କେନ୍ତା ଲାଗ୍ସି ଏଇଟା, ଆଇ କିନି। ଗାଇଜ୍ ନି ରାଗବ ପ୍ଲିଜ୍, କାଁଜେ ବୋଇଲେ ସବୁବେଲେ ତ ସମୟ ନି ମିଲେ, ଆଉ ବହୁତ ଦିନ ବାଦ ଏଇଟା ଆମକେ ସମୟ ମିଲିଛେ କି ଆଜ ଟିକେ ଭେଟ ଘାଟ ଟିକେ ହେଇ କାଞ୍ଜେ। ତ ଆମେ ଟିକେ ଭେଟ ଘାଟ ଟିକେ ହେସୁଁ, କଥାବାର୍ତ୍ତା ଟିକେ ଲାଗସୁଁ, ସମୟ ଟିକେ ସ୍ପେଣ୍ଡ କରି ସାରସୁଁ, ତାରପରେ ଫେର୍ କା ଦେଖା ସାକ୍ଷାତ ହେମାନ ନାଇଁ କିନି? କାଁ ବୋଲଛ?
ଆଜ୍ଞା।
Yes boss. କିନ୍ତୁ କଡ଼ା ଦିଶୁଛ ଆଏଜ୍ ମାଇକି।
ସତୀ?
ପୁରା ପୁରା।
ତମ ଧନ ଲେଖେ ତ?
ପୁରା ମୋର୍ ଧନ ଲେଖେ। ଦାଢ଼ି ମେଛା ଦେଖନ ଭରି ଦେବ ନ 50-100 ଟଙ୍କା ଯେ ସେଭିଂ ହେବି।
ହାଇ, ନେଇଯିବା।
ନା। ଯା ହଉ, ହଁ ବୋଇଲେ ତ ବଡ଼ କଥା, ମୋର୍ ନି ନ ବୋଲିଥିଲେ ତ ମୁଇଁ ଭାଇ ଗଲାନ, ସଂସାର ସରଲା। तो चलो फिर आगे बढ़ते हैं। ପଛଆଡ଼େ ଯିମା କି ଆଗଦି ଯିମା କି ବୁନ୍ଧେ ବସମା?
ଗଛ ଉପରେ ବସମା।
ଏ ମା, ମୁଇଁ ତ ଚଢ଼ି ପକାବି, ତମେ କେନ୍ତା ଚଢ଼େଗା?
ମୁଇଁ ବି ପାରିଦେବି।
ତମେ ପାରଦେଗା?
ନା, ତମେ ଅଛ ନା, ଚଘେଗାନି।
ଓକେ। ମତେ ରାଗିଛ କି?
ନି ରାଗି, ବିଲକୁଲ ନି ରାଗି, ତମକେ ରାଗି ପାରବି କେ?
ୱାଓ। ତ ଗାଇଜ୍, ତମେ ମାନେ ବି ନି ରାଗବ ଭାଇ, ପ୍ଲିଜ୍, କାଁଜେ ବୋଇଲେ ଯିଏ ପ୍ରେମ କରିଛେ ସିଏ ହିଁ ଜାନିଛେ। ଆଉ ଆମେ ତ ପ୍ରେମ କରୁଛୁଁ ବେଲେ प्यार किया तो फिर डरना क्या? ହେନ୍ତା ତ ଆମେ ଗଲତ ନି କରବାର୍ ନା, ନା ଧନ?
ଆଜ୍ଞା।
ଲୁକି ଚୁରି କରି ତ ଆମେ ନି ଭାଗବାର୍ ନା।
ଦେଖ, ଆମେ ଡ୍ୟାମ୍ ପାଖେ କେତେ ବଢ଼ିଆ ବସିଛୁ ଆଉ ପୁରା ଏନ୍ଜୟ କରୁଛୁ ଏନ୍ତା ବଢ଼ିଆ ପାଗରେ।
ଆଉ ଏନ୍ତା ସମୟ ବହୁତ ବହୁତ କମ୍ ମିଲସି।
କମ୍ ମିଲସି।
ଏତ୍କି ପାଖେ ଅଛୁ ନା, ହେଲେ ବି ଆମେ ଡେଲି ମାନେ ଚାହିଁଲେ ବି ଆମେ ଭେଟ ହେଇ ନି ପାରୁ। କାଁଜେ ବୋଇଲେ ମୁଇଁ ତ ମୋର୍ କାମ ଥି ପଲାସି, ଆଉ ମୋର୍ ଧନ ତ ଘରୁ କାହିଁ ବାହାରନ୍ତନି, ତ କାଁ ଲେଖେ ଆଉ ଭେଟ ହେମା କହ? ଖାଲି ଆଉ ଟିକେ ପାର୍ଚା ପଟା ହେଇଯାଉ, ତାରପରେ ଚେଷ୍ଟା କରବି, ହେଇପାରବା ବୋଇଲେ ନାଇଁ।
ଦେଖ, ପାଗ୍ କେତେ ବଢ଼ିଆ ଅଛି, ଖାଲି ଦେଖ, ଦେଖିଦିଅ ଗାଇସ୍ ମନକେ।
ପାଗଟା କି ଅଲି ସବୁବେଲେ ତମେ ଦେଖୁଛ କି ମୋର୍ ମା, ମତେ ଟିକେ ଦେଖନି।
ତମକେ ବି ଦେଖୁଛେଁ ଧନ, ବାକି ପାଗଟା ଦେଖ କେତେ ବଢ଼ିଆ ଅଛି।
ହେଲେ କେନ୍ତା କରବା, ଏଠି ରହିଯିବା କି?
ରହିଯାଉନ, ଚଲ।
ହେନେ ବର୍ଷା ହେନେ ଭିଜି ଯିବା ଯେ।
ଅଛି କି ଅଛି କାରଟା?
କାରଟା ଆଉ ସବୁ ଖନୁ ଆଉ ଥିବ କି ମୋର୍ ମା?
ଆମେ ଥିବା ଯାକ ତ ଥିବା ନା।
ଓକେ। ଗରିବ ଦୁଖୀ ଲୋକ ମା, ଯଥା କଥା କରି କାରର ଭରି ହେଇଯିମା, ବର୍ଷା ବର୍ଷି ଆଇନେ ବି କଲେ କଲେ ରହିଯିମା ନି କେଁ?
ନହେଲେ ସେ ତମ୍ବୁ କି କାଏଁ ଯେ କେନ୍ତା ବନାସନ୍ କି?
ତମକୁ କେଠୁ ଆଣବ ଏଠି ମଝା ଜଙ୍ଗଲର?
ନି, ସେ ଘାସ ଥି କେନ୍ତା ଗୋଟେ ବନାସନ୍ ଯେ ବନାବ।
ତମେ ଜାନସ ଭାଇ?
ମୁଇଁ ତ ନି ଜାନି ଯେ, ତମେ ଜାନିଛ।
ମୁଇଁ ନି ଜାନି ନା।
ତମେ ଆଉ ନି ଜାନିଥିବ, ଜାନିଥିବ ନା?
ନାଇଁ ଜାନି ମୁଁ। ଏଟା କାଣା ଲେଖିଛ ଦେଖା। ଦେଖ, ହାତେ K ଲେଖି ପାରଲେ, ବାକି P ଟିକେ ଲେଖି ନି ପାରଲେ ବୋଇଲେ କମ୍ କଥା ହେ। ନାଇଁ ଦିଶବା, ତମେ ଦେଖେଇ ନାଇଁ ଜାଣ ତ ଦିଶବ କିନ୍ତା? ଉଛୁଣ ଦିଶଲା। କିନ୍ତୁ ତାଙ୍କେ ଉଲ୍ଟିଆ ଦିଶବା କି ଏଟା। ଆମକେ ସିଧା ଦିଶୁଛେ। ଉଛୁଣ ନି ଦିଶେ ମା, ମୋର୍ ମା। ହେନେ ହେଲେ ଚାଲି ଚାଲି ପଲେଇ ଆଇଲ। ଥକା ନି ଲାଗଲା?
କେନ୍ ଥକା ଲାଗବା? ତମନେ କେ ଆଇଲି ଆଉ ଥକା ଲାଗବା କେଁ?
ଉଖେନ୍ ଟିକେ ଦେଖିଦିଅ ତ।
ଅଛି ଭେଲ ଉଖେନ୍?
ଉଖେନ୍ ନା।
ଉଖେନ୍ ନା ନ।
ଓକେ, ତ ସର୍ଟ ଭିଡ଼ିଓ ଦୁଇ ଚାରିଟା ବନେଇ ଦେଖୁଁ, କେନ୍ତା ଲାଗ୍ସି ନି କେଁ।
ବିଲକୁଲ।
ଆଉ ଗାଇସ୍, ଆମର ମାନଙ୍କର ଭିଡ଼ିଓ ଯଦି ତମକେ ମାନକେ ଭଲ୍ ଲାଗ୍ସି ନା, ସିଓର ଆମର ସର୍ଟ ଭିଡ଼ିଓ ଟିକେ ଦେଖ, କି ଆମର ସର୍ଟ ରିଲ୍ସ ଟିକେ ଦେଖ। ହେଇ ଆମର ଚ୍ୟାନେଲ୍କେ ଯିବ, ଚ୍ୟାନେଲ୍ ନୁ ଯାଇକିରି ସର୍ଟସ୍ ଭିଡ଼ିଓକେ ଦେଖ, ବହୁତ ସାରା ସର୍ଟସ୍ ବି ମୁଇଁ ଅପଲୋଡ଼ କରିଛେଁ। ଯଦି ଭଲ୍ ଲାଗ୍ବା ବୋଇଲେ ତ ସିଓର ଲାଇକ୍ ଗୁଟେ ଗୁଟେ କରବ।
ସେୟାର ଗୁଟେ କରିଦେବ, ଆଉ ମୋର୍ ଧନର ଚ୍ୟାନେଲରେ ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିଦେବ ପରେ।
ସିଓର କରମି ସବସ୍କ୍ରାଇବ୍।
ପକ୍କା ଦେଖୁଁ।
ପଇସା ପତର ତ ନି ଲାଗେ ନା, ଫୁକଟ ନେ।
ହସି ଦିଅ ଟିକେ କାନେ। ହି ହି। ଆକ୍ଚୁଆଲି ଗାଇସ୍, ଦେଖିପାରୁଥିବ, ହେନ୍ତା ହିଁ ତ ବେଲ୍ ବୁଡ଼ି ଗଲାନ, ଆଉ ମୁଇଁ 5 ବଜିଆ ମାନେ ବେଲ୍ ବୁଡ଼ିଆ ଟାଇମ୍ରେ ମୁଇଁ ଭେଟ୍ ହେଇଛେଁ, ତ ଏଖେନ୍ ଆଉ ଭ୍ୟୁ ଭଲ୍ ବି ନି ଆସେ କହ। ଆଉ ଏତ୍କିରେ ମୁଇଁ ଭିଡ଼ିଓ ଶେଷ କରବାର୍ ଲାଗି ଚାହୁଁଛେଁ, ବାକି ମୁଇଁ ତ ଶେଷ ନି କରେଁ, କାଏଁ ଯେ ବୋଇଲେ ମତେ ଏଖେନ୍ ଘରକେ ବି ଯିବାର୍ ଅଛେ। ଆଉ ମୋର୍ ବାପାର ଦେହ ଟିକେ ଠିକ୍ ନି ଥାଇ ଯେ, ବାକି ଏଖେନ୍ ତ ଠିକ୍ ହେଇଯାଇଥିବେ ନ ଲେଖେ ଲାଗୁଛେ। କାଏଁ ଯେ ବୋଇଲେ ମୁଇଁ ଯେତ୍କି ବେଲେ ବାହାରକେ ଗଲି ନା ମାର୍କେଟିଂ ଲାଗି, ଯେତ୍କି ବେଲେ ମୁଇଁ ବଡ଼ଗାଁ ଗଲି, ହେତ୍କି ବେଲେ ମୋର୍ ବାପା ସକାଲର ଅପେକ୍ଷା ବେଟର୍ ଥିଲେ, ଭଲ୍ ଥିଲେ। ଆଉ ବସିଥିଲେ, ଖାନା ପିନା ବି କରୁଥିଲେ, ବସିକିରି ବାହାରେ 2-4 ମିନିଟ୍ ବାହାରେ ବସି ବି ଥିଲେ, ଟିଭି ଦେଖୁଥିଲେ, ତ ଭଲ୍ ଥିଲେ କହ। ବାକି ଏଖେନ୍ ମୁଇଁ ଯାଇକିରି ଦେଖବି କି ଏଖେନ୍ ଆଉ କେତେ ବେଟର୍ ଅଛନ୍, କାଏଁ ଯେ ବୋଇଲେ ସମସ୍ତଙ୍କେ ଖୁସ୍ ଲାଗ୍ସି କି ନିଜର ପରିବାରରେ ସଭିଏଁ ଭଲ୍ ଥିଲେ ସବୁ ଭଲ୍ ଲାଗ୍ସି, ହେ କି ନାଇଁ?
ହଁ।
ତ ହେନ୍ତା କଥା ଏ। ଆଉ ହେନ୍ତା ହିଁ ବଡ଼ଗାଁନୁ ଆସ୍ଲା ବେଲେ ତ ମୁଇଁ ତମକେ ମାନକେ କହେଲି କି ମୋର୍ ରାଜନଙ୍କର ସାଙ୍ଗେ ଭେଟ୍ ହେବାର୍ ଅଛେ, ତ ମୁଇଁ ଭେଟ୍ ବି ହେଇଗଲି। ବାକି ମତେ ତ ଭାଇ ବହୁତ ମଜା ଲାଗଲା, ସତ୍ କଥା କହେଲେ। ଆଉ ଚଲ ଏତ୍କିନୁ ଫାଟୁ, ହେନ୍ତା ହିଁ ବେଲ୍ ବୁଡ଼ଲାନ, ମୁଇଁ ତ ନେଇ ନି ଛାଡ଼େ, ଚାଲି ଚାଲିକିରି ଯିମେ। ଆଉ ହେନ୍ତା ହିଁ ଆମେ ଯେନ୍ ଜାଗାନେ ଅଛୁ ନା, ମୋର୍ ଧନ ଘର୍ ଇନୁ ବହୁତ ପାଖେ, ମାତ୍ର 500 ମିଟର ଦୂରୀ ପେ ହେ। ତ ଚାଲିକିରି ପଲାବ ନେ, କେତେ ଯାଉଥିବି ନେ। ତ ଯାହା ହଉ, ମତେ ଏତ୍କି ଭାବୁଛନ୍ ଟା ବହୁତ ବଡ଼ କଥା ହେ। ତ ଗାଇଜ୍, ହେନ୍ତେ ଅନ୍ଧାର ହେଲାନ, ମୁଇଁ ଯାଉଛେଁ ଘର୍ ନା।
କାଏଁ ଯେ ବୋଇଲେ ପରେ ଆଉ କାଁ କାଁ କରମି, ମୋର୍ ଧନର ଭିଡ଼ିଓରେ ବନି ରହିଥ, ଦେଖୁଥ ନା ଗୋ।
ପୁରା, ପୁରା, ପୁରା। ଆଉ କାଁ କହେବି ଗା, ମତେ ଆଜକା ଜଣେ କମେଣ୍ଟରେ ବତେଇଥିଲେ।
କାଁ ବୋଲି?
ଜାନି ଜାନି କରି ମତେ କାଏଁ ଯେ ସତାସୁ ଏତେ, ଉପରେ ଉପରେ ନେ ନେ ନେ, ହେଲେ ଭଲ୍ ପାଉଛୁ ଗା ମତେ। ହଁ, ଭଲ୍ ପାଏସି, ନି ପାଇଲେ ଆଉ ଗାନାଟା ଗାଇତି କେଁ? ବାପରେ, ଏତେ ଲାଜ, ଯା, ଯା, ଯା।
କେତେ ଭଲ୍ ପାଏସ?
କେତେ ଭଲ୍ ପାଏସି ନି ବତାଏଁ, ଯେତ୍କି ବେଲେ ପାର୍ଚା ପଟା ମିଲିଯିବା ନା, ହେତ୍କି ବେଲେ ଜାନି ପକାବ ମୁଇଁ କେତେ ଭଲ୍ ପାଏସି। ହେଲା।
ଆଜ୍ଞା।
ଯା ହଉ ଗାଇଜ୍, ମୋର୍ ମା ଦେଖ ଆଏଲା କି ପୁରା ମୋର୍ ସାମାନ ପତର ସବୁ ନଉଛେ। ଦେଖ କେତେ କେତେ କୁରକୁରି ମୋର୍ ମା ନେଇକରି ଯାଉଛେ ନା ଗୋ ମା।
ବସ୍ତାଟେ ନି ପାରଲି ବେଟା।
ମୁଇଁ ନେଇଦେବି ମା, ତୁଇ ଟେନସନ୍ ନି ନେ, ଚଲ୍। ବାବା ଠିକ୍ ଅଛନ୍ ତ?
ହଁ।
ଯା ହଉ, ହଉ ଚଲ୍, ମୁଇଁ ଯାଉଛେଁ, ବସ୍ତାଟା ନେଇକରି ଚଲ୍। ମୋର୍ ବାପା ବି ଦେଖ ପୁରା ବଢ଼ିଆ ଅଛନ୍, ଫିଟଫାଟ ଅଛନ୍ ନେ ବାପା? ଭଲ୍ ଅଛ ତ?
ବଢ଼ିଆ ଅଛେ।
ଆଗର ଅପେକ୍ଷା ଭଲ୍ ଲାଗୁଛେ?
ଏକ ନମ୍ବର।
ଯା ହଉ। ଚଲ। ଯା ହଉ, ମୋର୍ ଦାଦା ବି ପଲେଇ ଆଇଛେ, ମୋର୍ ଦାଦା ଖୋଜୁଥିଲି ନା ଦାଦା। ଆଉ ଭଲ୍ ଅଛୁ ତ?
ଅଲେଖ ମହିମା ଅଛେ, ଯଥା କଥା।
ଯଥା କଥା କାଣା ଦାଦା, ତୁଇ ପୁରା ଏକ ନମ୍ବର ଥିସୁ। କିଏ ଖାଉଛୁ?
ବାଦାମ।
କିସ୍ ବାଦାମ?
ଦେଇଛନ୍ ଭାଜଲା ବାଦାମ।
ଇସ୍, ଠୁକ୍ ବେଟାକେ। ଆଉ ନାନା କେନ୍ତା ଅଛେ?
ଭଲ୍ ଅଛେ।
ଭଲ୍ ଅଛେ ତ? ଟିକେ ଶୁଖିଗଲ ଦାଦା, ଜର ଜୁରା ଧରିଥା ନି ଧରି।
ଶୁଖିଗଲି ବନି, ଇ ଚାଲି ନି ହେବାର ବୋଲେ ତ ମରୁଛେଁ। 22ଟା କେତେ ସୁଜା ନାଇଁ ଦିନେ।
କିଛି ନାଇଁ, କିଛି ନାଇଁ, ଛାଡ଼ିଦେବା, ତୁଇ ଟେନସନ୍ ନି ନେ। ଏଖେନ୍ ଆମର୍ ଘରେ ଆଇଛୁ ଆଉ। ମୋର୍ ମା ରନ୍ଧା ବଢ଼ା ଟିକେ କରୁଛେ। ଏଇଟା କାଣା ରଖିଛୁ ମା ଉପରେ ଉପରେ ଗୋ? ହଁ ଯେ, କିଛି କଥା ନି।
ସବୁ ସାମାନ ରହେ।
ଓକେ, କିଛି କଥା ନି। କବିତା ଆଇଲେ ତ ସଜାବା ନା ସବୁ ଆଏ କି ନି? ଯାହା ଅଛେ।
ପରକେ କାଣା ରାନ୍ଧୁଛୁ ଦେଖା ଟିକେ। ଇସ୍, ଚଟାଚଟ ଖଟା। ଗାଇଜ୍, ଜାଣିଛ କି ନି, ଖଟା ହଉଛି ମୋର ଫେଭରାଇଟ୍। ବିଲାତି ମୁଇଁ ବହୁତ ଖାଇସି ନା ଗମା। କାଁଜେ ବୋଇଲେ ଖାନା ପିନା ଟିକେ ରେଡି ହଉଛେ। ଏଖେନ୍ ମୋର୍ ଦାଦା ଆଇଛେ, ମୋର୍ ବାପା ଖାଇବେ, ମୁଇଁ ଖାଇବି, ମୋର୍ ମା ଖାଇବା, ସବେ ଖାଇମୁ। ତ ଏଇଟା ରନ୍ଧାବଢ଼ା ଟିକେ ରେଡି ଚାଲିଛେ। ଫେର୍ ଖାନା ପିନା ଟିକେ କର୍ମୁ, କରି ସାରିଲା ପରେ ଆରାମସେ ଶୋଇମୁ। କିଏ ଦାଦା?
ହଁ, ଭାତ ହେଲାନି କି ବେଶୀ ବୋଲୁଛ।
ଦେ, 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 ଜଲ୍ଦି ରାନ୍ଧ, ପହଲା ଦାଦାକେ ଦେଇଦମ ଖାଇବା। ତ ଗାଇଜ୍, ଆଜି ଲାଗି ମୁଇଁ ଭିଡ଼ିଓ ଏତ୍କିରେ ଶେଷ କରୁଛେଁ ଆଉ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଶ୍ରୀରାମ।